Hello friends, welcome back to our YouTube channel. ବନ୍ଧୁଗଣ, ଆପଣମାନଙ୍କୁ ଯେଭଳି ଭାବରେ ଏଇ ଟପିକ୍ଟି ଦରକାର ଅଛି, ଆପଣ ଜାଣନ୍ତି ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା। ଏଇ ହେଉଛି ଗୋଟେ କ୍ରିଏଟିଭ୍ ରାଇଟିଂ ଟପିକ୍, ଯେଉଁଟାକି ଆପଣମାନଙ୍କର ସୁରଭି କାର୍ଯ୍ୟକ୍ରମରେ ଯାଉଛି। ତ ଏହି କମ୍ପିଟିସନ୍ରେ ଆପଣ କିଭଳି ଭାବରେ କଣ୍ଟେଣ୍ଟଟିକୁ ସଠିକ୍ ଭାବରେ ପାଇପାରିବେ ଆଉ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସ୍ଥାନ ହାସଲ କରିପାରିବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମୁଁ ଏ ଭିଡ଼ିଓରେ ଯଥାସମ୍ଭବ ପ୍ରଚେଷ୍ଟା କରିବି। ଦେଖନ୍ତୁ, ଆମର ଭିଡ଼ିଓଟି ତିନୋଟି ଷ୍ଟେପ୍ରେ ରହିବ। ପ୍ରଥମେ କଣ୍ଟେଣ୍ଟଟିକୁ, ବିଷୟବସ୍ତୁଟିକୁ ମୁଁ ପ୍ରଥମେ ପଢ଼ି ଶୁଣାଇବି। ଷ୍ଟେପ୍ 2, ପଢ଼ିବା ସହିତ ୱିଥାଉଟ୍ ଅଣ୍ଡରଷ୍ଟାଣ୍ଡିଂ ଯଦି ରଟା ମାରିକି ଲେଖିବା, ତ ଲେଖାଟା ଭୁଲ ହିଁ ହେବ, ସେ ଠିକ୍ ଭାବରେ ହେଇପାରିବ ନାହିଁ। ତେଣୁ ମୁଁ ନିଜେ ବୁଝେଇଦେବି। ପିଲାମାନେ, ତୁମେମାନେ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ବୁଝିଯିବ, କଣ୍ଟେଣ୍ଟଟି କ'ଣ ବୁଝିକି ଲେଖିବ, ଯାହାଫଳରେ କି ମିନିଂଫୁଲ୍ ହେବ ଆଉ ସମଥିଙ୍ଗ ଡିଫରେଣ୍ଟ, ୟାନି ୟୁନିକ୍ ତ ହେବା ଦରକାର ହିଁ ସ୍ଥାନ ହାସଲ କରିବା ପାଇଁ। ତ ମୁଁ ସେଇଟା ଷ୍ଟେପ୍ 2ରେ ଜଣାଇବି। ଷ୍ଟେପ୍ 3, ଏହି PDFଟି ତୁମେମାନେ ଯେଭଳି କେଉଁଠି ପାଇପାରିବ, ସେ ଲିଙ୍କ୍ ଦେଇଦେବି। ଆମର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି ଲିଙ୍କ୍। ମୋର୍ କ୍ଲିକ୍ କରନ୍ତୁ, ଭିଡ଼ିଓ ତଳେ ଯେଉଁ ଲେଖା ହେଇଛି ସେଠି କ୍ଲିକ୍ କରିନେବ। ଆଉ ସେଠି ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଇଠି କ୍ଲିକ୍ କରିଦେବ। ସେଇ ଯେଉଁ ଚ୍ୟାନେଲ୍ରେ ତୁମେମାନେ ଜଏନ୍ କରିବ, ସେଇଠି ସେ ଭିଡ଼ିଓ PDF ଥିବ, ଡାଉନଲୋଡ଼୍ କରି ତୁମେ ୟୁଜ୍ କରିପାରିବ ଯେମିତି ତୁମକୁ ଦରକାର। ବାସ୍ ଏତିକି କହିବି, ତୁମେ ଭିଡ଼ିଓଟିକୁ ପଢ଼ି, PDFଟିକୁ ଦୁଇ ତିନି ଥର ପଢ଼ିବ, ତାପରେ ଥରେ ନ ଦେଖିକି ଲେଖିବ। ତୁମେ ଯାହା ଲେଖିଲ, PDFଟି ମୋର ଯାହା ଅଛି ମ୍ୟାଚ୍ କରିବ, ତାକୁ ରେକ୍ଟିଫାଏ କରିବ, କ'ଣ ଭୁଲ ରହିଲା ଜାଣିବ, ପ୍ରାକ୍ଟିସ୍ କରିବା ଦ୍ୱାରା ହେଇପାରିବ। ଠିକ୍ ଅଛି। ଆଉ ଯଦି ଭ୍ୟାଲୁଏବଲ୍ ଥିବ, ତାହେଲେ ଚ୍ୟାନେଲ୍ ଯଦି ଦରକାର ଥାଏ ସବସ୍କ୍ରାଇବ୍ କରିଦେବ, ଯଦି ନାହିଁ ଥରେ ୟୁଜ୍ କରିକି ବି ଯାଇପାର। ଠିକ୍ ଅଛି, ତ ଲେଟ୍ ଷ୍ଟାର୍ଟ। ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା। ମୁଁ ଏକ ଛାତ୍ରୀ। ପିଲାମାନେ, ଏଠି ଛାତ୍ରୀ ଛାତ୍ର ତୁମ ନିଜ ଆବଶ୍ୟକତା ଅନୁସାରେ ଲେଖିବ। ଆଜିର ସମାଜରେ, ଆଜିର ଦୁନିଆରେ ଆମେ ସେମାନଙ୍କୁ ଆଗକୁ ଯାଉଛେ, ତେଣୁ ତାଙ୍କ ଅନୁସାରେ ମୁଁ ଛାତ୍ରୀ ସମ୍ବୋଧନ କରିଛି। ମୁଁ ଏକ ଛାତ୍ରୀ, କିନ୍ତୁ ମୋ ମନରେ ବଡ଼ ସ୍ୱପ୍ନ ରହିଛି। ସମୃଦ୍ଧ ଓଡ଼ିଶା ଗଠନରେ ମୋର ଅଂଶଦାନ ଦେବି। ଏକ ସମୃଦ୍ଧ ରାଜ୍ୟର ଭିତ୍ତି ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ସଂସ୍କୃତି, ପ୍ରଯୁକ୍ତି, କୃଷି ଓ ଉଦ୍ୟୋଗ। ଛାତ୍ରୀ ଭାବରେ ମୋର ଭୂମିକା ସରଳ ହେଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ଓ ସଚେତନତା। ଭଲ ଛାତ୍ରୀ ହେବା ମୋର ପ୍ରଥମ କର୍ତ୍ତବ୍ୟ, କିନ୍ତୁ ଶିକ୍ଷାକୁ କେବଳ ପରୀକ୍ଷା ପାଇଁ ନୁହେଁ, ସମାଜ ପାଇଁ ବ୍ୟବହାର କରିବା ଆବଶ୍ୟକ। ଓଡ଼ିଶାକୁ ସମୃଦ୍ଧ କରିବାକୁ ହେଲେ ମୁଁ ପ୍ରଥମେ ନିଜକୁ ସମୃଦ୍ଧ କରିବି। ବାସ୍ତବ ଅଭିଜ୍ଞତା ସହ ଜ୍ଞାନକୁ ଜୀବନରେ ପ୍ରୟୋଗ କରିବି। ଗଠନମୂଳକ ମୂଲ୍ୟାୟନରେ ନିଜକୁ ସୁଧାରି ନେବି। ନିଦାନମୂଳକ ମୂଲ୍ୟାୟନ ପର୍ଯ୍ୟନ୍ତ ମୋ ଶିକ୍ଷକଙ୍କୁ ଯିବାକୁ ଦେବିନି। ଆମରି ଅଞ୍ଚଳରେ ଅନେକ ଲୋକ ନିରକ୍ଷର ଓ ସରକାରୀ ସୁବିଧା ବିଷୟରେ ଅଜ୍ଞ। ଆମେ ସ୍କୁଲରେ ବିଭାଗୀୟ ଅଧିକାରୀଙ୍କ ନିକଟକୁ ପତ୍ର ଲେଖିବା ଶିଖିଛୁ, ଆବେଦନ ପତ୍ର ଲେଖିବା ଶିଖିଛୁ। ତେଣୁ ଯଦି ଗ୍ରାମରେ ପାଣି, ବିଦ୍ୟୁତ, ରାସ୍ତା କିମ୍ବା ସ୍ୱାସ୍ଥ୍ୟ ସୁବିଧା ନଥାଏ, ମୁଁ ସେମାନଙ୍କ ପାଇଁ ଅନଲାଇନ୍ ଅଭିଯୋଗ ଦାଖଲ କରିବି ଓ ସୂଚନା ଅଧିକାର ଆଇନ 2005 ବ୍ୟବହାର କରି ଆବେଦନ କରିବି। ଅଧିକ ହୋଇଯାଇଛି ଏଇଟା, ଅଧିକାର କରିଦେବ ତୁମେମାନେ। ନେକ୍ସଟ, ମଝିରେ ମଝିରେ ସ୍ଲୋଗାନ ଗୋଟେ ଗୋଟେ ରହିଛି। ସ୍ଲୋଗାନ 1, ଶିକ୍ଷିତ ଯୁବ, ସମୃଦ୍ଧ ଓଡ଼ିଶା। ପରିବେଶ ଓ ସ୍ୱଚ୍ଛତା। ସ୍ୱଚ୍ଛତା ସମୃଦ୍ଧିର ପ୍ରଥମ ପଦକ୍ଷେପ। ମୁଁ ଗଛ ଲଗାଇବି, ଗଛକୁ ସୁରକ୍ଷା କରିବି, ପ୍ଲାଷ୍ଟିକ୍ ବ୍ୟବହାର କମାଇବି, ସାଙ୍ଗମାନଙ୍କୁ ନେଇ ସଫେଇ ଅଭିଯାନ କରିବି। ବର୍ଷା ଜଳ ସଂଗ୍ରହ ଅର୍ଥାତ୍ rain harvesting, rain water harvesting ବିଷୟରେ ଲୋକଙ୍କୁ ସଚେତନ କରିବି। ଛାତର ପାଣି ନଳକୁ ବାରି ବଗିଚାକୁ ସଂଯୋଗ କରିବାକୁ ଅନୁରୋଧ କରିବି। ସ୍ଲୋଗାନ 2, ଏକ ଛାତ୍ର ଏକ ଗଛ, ସବୁଜ ଓଡ଼ିଶା ସ୍ୱପ୍ନ ହେବ ସତ। ସ୍ଲୋଗାନ 3, ସ୍ୱଚ୍ଛ ଗାଁ ସୁସ୍ଥ ହେବ, ଏଟାକୁ ପରିବର୍ତ୍ତନ କରିନେବ, ସୁସ୍ଥ ଜୀବନ, ସମୃଦ୍ଧ ଓଡ଼ିଶା ଆମ ସପନ। ସଂସ୍କୃତି ଓ ପରମ୍ପରା। ଓଡ଼ିଶାର ସମୃଦ୍ଧ ସଂସ୍କୃତି, ନୃତ୍ୟ, ସଙ୍ଗୀତ, ସାହିତ୍ୟ ଆମର ଗର୍ବ। ମୁଁ ଛୋଟ ପିଲାମାନଙ୍କୁ କବିତା, ଗପ, ଲୋକଗୀତ ଶିଖାଇବି। ଶିଶୁର ସାମାଜିକ ଏବଂ ଭାଷାଗତ ବିକାଶ ପାଇଁ ପ୍ରଥମ 5 ବର୍ଷ ଗୁରୁତ୍ୱପୂର୍ଣ୍ଣ। ଜୟଦେବ, ଉପେନ୍ଦ୍ର ଭଞ୍ଜ, ଗୋପବନ୍ଧୁଙ୍କ ଜୀବନୀ ପଢ଼ି ସଂସ୍କୃତିକୁ ନୂଆ ପିଢ଼ି ପାଖକୁ ପହଞ୍ଚାଇବି। ସ୍ଲୋଗାନ 4, ସଂସ୍କୃତି ଆମର ଧନ, ସମୃଦ୍ଧି ଆମର ପରିଚୟ। ପ୍ରଯୁକ୍ତିର ନୂତନ ବ୍ୟବହାର, ଇଏ ଆଉ ଗୋଟେ ହେଡ଼ିଂ। ସମୃଦ୍ଧ ଓଡ଼ିଶା ପାଇଁ ପ୍ରଯୁକ୍ତିର ଭୂମିକା ଅପାର। ମୁଁ ଗ୍ରାମର ଲୋକମାନଙ୍କୁ railway ticket booking, scholarship payment, scholarship form, UPI payment, digital literacy ଶିଖାଇବି। Online ଶିକ୍ଷାର ସୁବିଧା ତ ମୁଁ ନେଉଛି, ଗ୍ରାମର ପିଲାମାନଙ୍କୁ ବି ଅବଗତ କରାଇବି। ସ୍ଲୋଗାନ 5, ଡିଜିଟାଲ ଛାତ୍ର, ଡିଜିଟାଲ ଓଡ଼ିଶା। ନେକ୍ସଟ, ସମାଜ ସେବା। ସମୃଦ୍ଧିର ଭିତ୍ତି ହେଉଛି ସାମାଜିକ ଦାୟିତ୍ୱ।
Health camp, blood donation camp ଭଲ୍ୟୁଣ୍ଟର ଭାବରେ କାମ କରିବା ପାଇଁ ବଡ଼ ଭାଇ ଭଉଣୀମାନଙ୍କୁ ସଚେତନ କରିବି। ବୃଦ୍ଧ, ବିଧବା, ଅନାଥ ଶିଶୁଙ୍କ ପାଖରେ ସହାୟତାର ହାତ ବଢ଼ାଇବା ଭିଡ଼ିଓ ଷ୍ଟାଟସ୍ ଦେବି। ସହାୟତାର ହାତ ବଢ଼ାଇବି ଓ ଭିଡ଼ିଓ ଷ୍ଟାଟସ୍ ଦେବି। ଏୱେର୍ କରାଇବ, ସଚେତନ କରାଇବ ଷ୍ଟାଟସ୍ ମାଧ୍ୟମରେ। ସ୍ଲୋଗାନ 6, ମହିଳା ସଶକ୍ତିକରଣ ନୂଆ ଓଡ଼ିଶାର ପରିଚୟ। ନେକ୍ସଟ ଆଉ ଗୋଟେ ହେଡ଼ିଂ ହେଲା ସରକାରୀ ଯୋଜନାର ସଚେତନତା। କେନ୍ଦ୍ର ସରକାରଙ୍କ କିଛି ପ୍ରମୁଖ ଯୋଜନା ରହିଛି: ସ୍ୱଚ୍ଛ ଭାରତ ମିଶନ, ଆୟୁଷ୍ମାନ ଭାରତ, ବେଟି ବଚାଓ ବେଟି ପଢ଼ାଓ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜଳ ଜୀବନ ମିଶନ, କିଷାନ ସମ୍ମାନ ନିଧି। ସେହିପରି ଓଡ଼ିଶା ସରକାରଙ୍କ ପଦକ୍ଷେପ କ'ଣ କ'ଣ ରହିଛି? ନୂତନ ସଡ଼କ ଓ ରାଜପଥ, model school college, IT park, startup support, କୃଷକଙ୍କ ପାଇଁ ଜଳସେଚନ ଯୋଜନା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଲୋନ୍ ଏବଂ ଦକ୍ଷତା ତାଲିମ, ଜଗନ୍ନାଥ ସଂସ୍କୃତି ଓ ବୌଦ୍ଧ ପର୍ଯ୍ୟଟନର ବିକାଶ। ମୁଁ ଗ୍ରାମବାସୀଙ୍କୁ ଏଇ ସବୁ ବିଷୟରେ ସଚେତନ କରାଇବି। ଏଇଟା ହିଁ ତ ତୁମର ଭୂମିକା ନା। ଛୋଟ ଛୁଆ ହିସାବରେ ତୁମେ ଆଉ କ'ଣ କରିପାରିବ? କାରଣ ଆଜିକାଲି ୟୁଟ୍ୟୁବ୍ ମାଧ୍ୟମରେ ଗୋଟିଏ ଷଷ୍ଠ ଶ୍ରେଣୀର ଛାତ୍ରୀ ବା ଛାତ୍ର ବିକାଶ ବି କରିପାରିବ, ବିନାଶ ମଧ୍ୟ କରିପାରିବ। ସ୍ଲୋଗାନ 7, କୃଷକ ଶକ୍ତିଶାଳୀ, ଓଡ଼ିଶା ସମୃଦ୍ଧଶାଳୀ। ସ୍ଲୋଗାନ 8, ପ୍ରତ୍ୟେକ ଘରେ ପାଣି, ପ୍ରତ୍ୟେକ ହୃଦୟ ଖୁସି। ମୋର ସ୍ୱପ୍ନ। ଶେଷରେ କନକ୍ଲୁଡ଼ କରିବା ପୂର୍ବରୁ ତୁମେ ତୁମର ମାନେ ଶେଷ କଥାରେ ରଖିବ ସ୍ୱପ୍ନଟା କ'ଣ ତୁମର। ତୁମର ଭୂମିକା ପଚାରିଛି ନା, ତେଣୁ ତୁମର ସ୍ୱପ୍ନ କ'ଣ? ମୋର ସମୃଦ୍ଧ ଓଡ଼ିଶା ପାଇଁ ଅଙ୍ଗୀକାର। ତୁମେ ପ୍ରମିସ୍ କରୁଛ। ଓଡ଼ିଶାରେ ଆଗୁଆ, ଶିକ୍ଷାରେ ଓଡ଼ିଶା ଆଗୁଆ, ପରିବେଶରେ ସବୁଜ, ସମାଜରେ ସଚେତନ, ସଂସ୍କୃତିରେ ଗର୍ବିତ। ଏତିକି ହେବା ଦରକାର। ଏଇଟା ତୁମ ଅଙ୍ଗୀକାର। ଛୋଟ ପଦକ୍ଷେପରୁ ବଡ଼ ପରିବର୍ତ୍ତନ, ଏହା ହେଉଛି ମୋର ଓଡ଼ିଶା ବିକାଶ ସୂତ୍ର। ସ୍ଲୋଗାନ 9, ଜ୍ଞାନ ହେଉ ଶକ୍ତି, ସଚେତନତା ହେଉ ସମୃଦ୍ଧି। ସ୍ଲୋଗାନ 10, ଛାତ୍ରୀ ରୂପେ ସ୍ୱପ୍ନ, ସମୃଦ୍ଧ ଓଡ଼ିଶା ମୋ, ଛାତ୍ରୀ ରୂପେ ସ୍ୱପ୍ନ, ସମୃଦ୍ଧ ଓଡ଼ିଶାରେ ମୋ ଯୋଗଦାନ। ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ଆକୁ ଏତିକିରେ ତୁମେମାନେ କନକ୍ଲୁଡ଼ କରିପାର, ଏକ୍ସଟ୍ରା ତୁମେ ଆଡ଼୍ କରିପାର। ମୁଁ ଗୋଟେ ବେଷ୍ଟ ଫ୍ରେମ୍ ଦେଲି। ଦେଖ, ଲେଖିବା କେମିତି? ଏଇଟା ଷ୍ଟେପ୍ 2 ଆମର ହେଲା ଲେଖିବା କେମିତି। ଦେଖ, ଯେତେବେଳେ ତୁମେ ଆକୁ ଲେଖୁଛ ନା, ଲେଖିବା ତୁମେ ଯେତେବେଳେ ଷ୍ଟାର୍ଟ କରୁଛ, ପ୍ରଥମେ ତ ଗୋଟେ ପ୍ରପର୍ ହେଡ଼ିଂ ଦେବ ଉପରେ, ଠିକ୍ ମିଡ଼ିଲ୍ ପୋର୍ସନ୍ରେ। ପେପରକୁ ବର୍ଡ଼ର ଦେବ, ପ୍ରପର୍ ସ୍ପେସ୍ରେ ପାରାଗ୍ରାଫ ମେଣ୍ଟେନ୍ କରିବ, ହେଡ଼ିଂ ଗୁଡ଼ାକ ହାଇଲାଇଟ୍ କରିବ। Highlight in the sense highlighter use କର if allowed, otherwise ତାକୁ ତୁମେ ମାନେ ଗୋଟେ ଟପିକ୍ ରହିଲା ନା, ତ ତାକୁ ମାନେ ପେନ୍ରେ ହିଁ ନର୍ମାଲି ବେସିକ୍ରେ ଏମିତି କରିଦେଇକି ତାକୁ ହାଇଲାଇଟ୍ କରିପାର, ଅଣ୍ଡରଲାଇନ୍ କରିକି ମିନିମମ୍। ଏଇଟା ଗୋଟେ ମନେ ରଖିବ ପିଲେ। ଆଉ ବୁଝିକି ଲେଖିବ ଜିନିଷ ଗୁଡ଼ାକ, ଠିକ୍ ଅଛି? ଫିଲିଙ୍ଗସ୍ ଯଦି ତୁମେ ଠିକ୍ ଜିନିଷଟାକୁ ଯଦି ଠିକ୍ ଅନୁଭବ କଲ, ଠିକ୍ ସେନ୍ସରେ ନେଲ, ସେତେବେଳେ ତୁମେ ଆଉ କିଛି ଏକ୍ସଟ୍ରା ବି ଆଡ଼୍ କରିପାରିବ ତୁମର ବାକ୍ୟ ଗୁଡ଼ାକ। ମୁଁ କହୁନି ଯେ ମୋ ବାକ୍ୟ ସମ୍ପୂର୍ଣ୍ଣ ରୂପରେ କପି ପେଷ୍ଟ କର ନା, ତୁମେ ତୁମର ଫିଲିଙ୍ଗସ୍ ଅନୁସାରେ, ମାନେ ତୁମେ ଯଦି କନସେପ୍ଟଟା ବୁଝିଗଲ ନା, ତୁମେ ସେଟାକୁ ଅନୁଭବ କରି ନିଜର ଅନୁଭବ ଅନୁସାରେ ତୁମେ ତା'ର ବାକ୍ୟକୁ ଲୋକାଲିଟି ଅନୁସାରେ, ଓଡ଼ିଶାରେ ତ ପ୍ରତି 60 କିଲୋମିଟରରେ ଗୋଟେ ଗୋଟେ ଲୋକାଲିଟି ଚେଞ୍ଜ ହେଇଯାଏ। ମୋର ଏସେଣ୍ଟ ତୁମମାନଙ୍କୁ ସାରା ଓଡ଼ିଶାରେ ତୁମେ ଭିଡ଼ିଓ ଦେଖୁଥିବ, ମୋର ଏସେଣ୍ଟଟା ମାନେ ୱେ ଅଫ୍ ଟକିଂଟା, ମାନେ ଉପଭାଷା ଯେଉଁଟାକୁ ଆମେ କହୁଛେ, ୱେ ଅଫ୍ ମାନେ ସେଇଟା ଟିକେ ଅଲଗା ଲାଗୁଥିବ ତୁମମାନଙ୍କୁ। ତୁମ ଆଞ୍ଚଳିକ ଭାଷାରେ ତୁମ ଶବ୍ଦ ଗୁଡ଼ାକୁ ତୁମେ ଅନୁସାରେ ମୋଡ଼ିଫାଏ କରିପାର, ଠିକ୍ ଅଛି? ତ ଦେଖ, ଛାତ୍ର ହିସାବରେ ତୁମ ଟପିକ୍ରେ ତୁମେ କ'ଣ ଲେଖିବ ଯେମିତି ଯେଉଁଟାକି ସମଥିଙ୍ଗ ଡିଫରେଣ୍ଟ ହେବ, ସମଥିଙ୍ଗ ୟୁନିକ୍ ହେବ। ନହେଲେ ତ ପିଲେ ଗୋଟେ ପୋଜିସନ୍ କାହିଁକି ମିଳିବ? ତୁମେ ବି ନିଜେ ଭାବ, ଟିଚର୍ ଯଦି 10ଟା କପି ପଢ଼ିଲେ, 5ଟା କପି ପଢ଼ିଲେ, ତୁମ କପିଟା ତ ସମଥିଙ୍ଗ ଡିଫରେଣ୍ଟ ଲାଗିବାକୁ ପଡ଼ିବ ନା। ତେଣୁ ଏ ଟପିକ୍ ଗୁଡ଼ାକ ଦେଖ ହାଇଲାଇଟ୍ କରିବ। ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ସଂସ୍କୃତି, ପ୍ରଯୁକ୍ତିବିଦ୍ୟା, ଉଦ୍ୟୋଗ, ଏତିକ ଜିନିଷକୁ ତୁମେମାନେ ହାଇଲାଇଟ୍ କରିବ, ଠିକ୍ ଅଛି? ନେକ୍ସଟ, ଛାତ୍ରୀ ଭାବରେ ମୋର ଭୂମିକା। ଦେଖ, ଶିକ୍ଷା ସଚେତନତା କ'ଣ କରିପାରିବ? ତୁମ ପ୍ରଥମ କର୍ତ୍ତବ୍ୟ ହେଲା ଯେ ମାନେ ଟିଚରକୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା। କେଉଁଟା ଦେଖ ପିଲେ, ଆସେସମେଣ୍ଟ ବିଭିନ୍ନ ପ୍ରକାର ଅଛି। ତୁମ କ୍ଲାସ୍ରେ ଯେଉଁ ଟେଷ୍ଟ ନେଉଛନ୍ତି ଟିଚର, ସେଟାକୁ କୁହାଯାଏ ଫର୍ମେଟିଭ୍ ଆସେସମେଣ୍ଟ, ମାନେ ଗଠନମୂଳକ ମୂଲ୍ୟାୟନ ହେଲା। ଯଦି ଭୁଲ ହେଲା, ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଟିଚର କରନ୍ତି ଗୋଟେ ଡାଇଗ୍ନୋଷ୍ଟିକ୍ସ ଟେଷ୍ଟ, ରେମେଡ଼ିଆଲ୍ ଟିଚିଂ ଏସବୁ ହୁଏ। ତ ସେଇଟା ତୁମେ ଲେଖିବ ଯେ ନିଦାନମୂଳକ ମାନେ ଡାଇଗ୍ନୋଷ୍ଟିକ୍ସ ଟେଷ୍ଟ ତାକୁ ମୁଁ ଟିଚରକୁ ଦେବାକୁ ଯିବିନି। ତ ଟିଚରକୁ ଏଇଟା ନିଶ୍ଚିତ ଭାବରେ ଛୁଇଁବ, କାହିଁକିନା ଯେଉଁମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେ ତାକୁ ଠିକ୍ ଏ ଲାଇନ୍ଟାକୁ ବୁଝିପାରିବେ। ତ ତୁମେ ଏଇଟାକୁ ପିଲାମାନେ ଛାଡ଼ିବ ନାହିଁ, ନିଶ୍ଚିତ ଭାବରେ ଲେଖିବ। ହେଲା? ଦେଖ ପିଲେ, ସମଥିଙ୍ଗ ଡିଫରେଣ୍ଟ କରିବାର ଅଛି ବୋଲେ ହିଁ ତୁମମାନେ ସେତେ ଦୃଷ୍ଟି ଆକର୍ଷଣ କରିପାରିବ। ହେଲା? ନେକ୍ସଟ ଦେଖ ପିଲେ, ଏଇଟା ଗୋଟେ କଥା ଦେଖ, ତୁମେ ଆପ୍ଲିକେସନରେ ବିଡ଼ିଓଙ୍କ ପାଖକୁ, ମାନେ ବିଡ଼ିଓ ବି କୋଶ୍ଚିନ୍ରେ ଦେଉନି ପିଲେ, ମାନେ ସିକ୍ସଥ କ୍ଲାସ୍, ଫାଇଭ୍ କ୍ଲାସ୍ରେ ଯେତେବେଳେ ଗୋଟେ ଆପ୍ଲିକେସନ୍ ଲେଖିବାକୁ ପରୀକ୍ଷାରେ ଆସେ, ମାନେ concern authority, to write to the concern authority, ମାନେ ଗୋଟେ ବିଭାଗୀୟ ଅଧିକାରୀଙ୍କୁ ଲେଖ। ମାନେ ତୁମେ ନିଜେ ଡିସାଇଡ଼୍ କରିବ ଯେ ନଳକୂଅ ଖରାପ, ମାନେ ବିଭାଗୀୟ ଅଧିକାରୀ କିଏ। ତ ତୁମେ ଶିଖୁଛ ନା, ତୁମେ ସେଇଟା ହିଁ ଲେଖିବ। ସୂଚନା ଲୋକ ସମ୍ପର୍କ ମାନେ ଯେଉଁଟା ଅଛି ଆମର ରାଇଟ୍ ଟୁ ଇନଫର୍ମେସନ୍ RTI 2005ର ବ୍ୟବହାର କରିବ। ଏଇ ପଏଣ୍ଟ ଗୁଡ଼ାକ ଉପସ୍ଥାପନ କରିବ। ସମୟ ସହିତ ସବୁକିଛି ବଦଳୁଛି ପିଲେ। ତୁମେ ଏଇ ପଏଣ୍ଟ ଗୁଡ଼ାକ ନିଶ୍ଚିତ ଭାବରେ ତୁମେ ମେନସନ୍ କର, ସିଓର ପ୍ରାଇଜ୍ ପାଇବ ପିଲେ।
କମେଣ୍ଟ କରିବ ଆସିକି। ହଁ, ପ୍ରାଇଜ୍ ପାଇଲେ, ନ ପାଇଲେ ବି ଟିକେ ମିଛରେ ମୋତେ ମିଛ ପ୍ରଶଂସା କରିଦେବ, ସତରେ ଗାଳି କରିବନି ରେ କିଏ। ହଁ, ଭୁଲ ଭାଲ ହେଲେ। ନେକ୍ସଟ ଦେଖ, ପରିବେଶ ଓ ସ୍ୱଚ୍ଛତା। ସ୍ୱଚ୍ଛତା ଉପରେ ଇମ୍ପୋର୍ଟାନ୍ସ ଦେବ ପିଲେ। କାହିଁକି ଦେଖ ପିଲେ, ମେଇନ୍ ହେଲା ପହଲେ ସଫାଇ ଫିର୍ ପଢ଼ାଇ। କାହିଁକିନା ତୁମର ଯଦି ବାୟୁ ଚଳାଚଳ ନାହିଁ, ଆଲୋକ ନାହିଁ, କ୍ଲାସରୁମ୍ ଭିତରେ ନାହିଁ, ମାନେ ଥାକ ବହି ଥାକ ଠିକ୍ରେ ସଜାଇନ, କବୋର୍ଡ଼ ମାନେ ବେକାର କରିକି ପକାଇଛ, ତୁମ ସରାଉଣ୍ଡିଂ ଠିକ୍ ନାହିଁ, ତୁମେ ପଢ଼ିବ ନା ଭଲ ଲାଗିବନି। ତ ସେଇଟା ତୁମେ ପରିବେଶ ଉପରେ ତୁମେ ମେନସନ୍ କରିପାର। ଆଉ ଏଇ ଟପିକ୍ ଗୁଡ଼ା, ରେନ୍ ୱାଟର୍ ହାର୍ଭେଷ୍ଟିଂ, ଛାତର ପାଣି ନଳ ବଗିଚାକୁ ସଂଯୋଗ କରିବେ। ଆଉ ତୁମେ କ'ଣ କରିପାରିବ କହୁନ? ପ୍ରଧାନମନ୍ତ୍ରୀ ହାର ମାନି ଯାଉଛନ୍ତି, ଟାଇମ୍ ଲାଗୁଛି, 10 ଇୟର୍ସ ଲାଗୁଛି ତାଙ୍କୁ ଡେଭଲପମେଣ୍ଟ କରିବା ପାଇଁ, ତାପରେ ବି ସେ ବିକଶିତ ହେଇନି, ବିକାଶଶୀଳରେ ଅଛି। ତ ଏଇଆ ହିଁ ତୁମେ କରିପାରିବ। କାହିଁକିନା ଟପିକ୍ ଦେଖ, ଟପିକ୍ କ'ଣ? ଟପିକ୍ ହେଉଛି ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା, ଅର୍ଥାତ୍ ତୁମେ ଛାତ୍ର ଛାତ୍ରୀ ଭାବରେ ଛୋଟ ଛୁଆଙ୍କ ଭୂମିକା। ତ ଏଇଗୁଡ଼ାକ ଏନଫ୍ ପିଲେ, ଆକୁ ଲେଖ। ହଁ, ନେକ୍ସଟ ସଂସ୍କୃତି ଓ ପରମ୍ପରା। ତ ଦେଖ, ମେଇନ୍ ହେଉଛି ଭାଷାଗତ ବିକାଶ ପାଇଁ ପ୍ରଥମ 5 ବର୍ଷ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆଜି ଯଦି ତୁମେ ଗୋଟେ ଓଡ଼ିଆ ପିଲାକୁ ଜନ୍ମ ହେଲା, ସିଏ ଆମ ଓଡ଼ିଆ ମା ବାପାଠୁ ଜନ୍ମ ହେଇଥାଉ, ତାକୁ ତୁମେ କାଲି ସକାଳେ ଫ୍ଲାଇଟ୍ରେ ନେଇକି ଚାଇନାରେ ଛାଡ଼ିଦେଲ, ସେ ଯେତେବେଳେ 7 ବର୍ଷ ପରେ ବଡ଼ ହେଇକି ସେ ରିଟର୍ଣ୍ଣ କରିବ ନା, ଆଚ୍ଛା ଛାଉଁ ଛାଉଁ ଛାଉଁ, ସେ ଏ ଟାଇପ୍ର ହିଁ ଲାଙ୍ଗୁଏଜରେ ସେ କଥାବାର୍ତ୍ତା କରିବ ଚାଇନିଜ୍। କାହିଁକିନା ସେ ଯେଉଁ ଏନଭାରମେଣ୍ଟରେ ବଢ଼ିବ, ସେ ସେଇଟା ଶିଖିବ। ତ ଏ 5 ବର୍ଷ ଭାଷାଗତ ବିକାଶ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇଟା ତୁମେ ଲେଖିବ ଯେତେବେଳେ ମୁଁ ଛୋଟ ଛୁଆଙ୍କୁ ଲୋକଗୀତ କବିତା ଶିଖେଇବି, ତୁମେ ଗୋଟେ ଷ୍ଟାଣ୍ଡାର୍ଡ଼ 5 6ର ପିଲା, ତୁମେ ଛୁଆ ଗୋଟେ ପଢ଼ିକି ତୁମେ ନିଶ୍ଚିତ ଶିଖେଇ ପାରିବ। ଏଥିରେ କିଛି ବଡ଼ ଜିନିଷ ନୁହଁ, ଇଏ ଗୋଟେ ଜଷ୍ଟ ମାନେ ଜଷ୍ଟିଫାଏଡ଼୍ ପଏଣ୍ଟ। ତ ତୁମେ ୟାକୁ ମେନସନ୍ କରିପାରିବ ପିଲେ ନିଶ୍ଚିତ। ଯଦି ଠିକ୍ଠାକ୍ ଜଜମେଣ୍ଟ ହେଲା ନା, ତୁମମାନଙ୍କୁ ନିଶ୍ଚିତ ଗୋଟେ ପ୍ରାଇଜ୍ ମିଳିବ। ପ୍ରଯୁକ୍ତି ୟାନି ଟେକ୍ନୋଲୋଜିର ଇମ୍ପ୍ଲିମେଣ୍ଟେସନ୍ କେମିତି ହେଇପାରିବ ଦେଖନ୍ତୁ। ଦେଖ ପିଲେ, ତୁମେ କ'ଣ ନ କରୁଛ ମୋବାଇଲରେ? ସତ କହିଲ, ମୋବାଇଲଟା ଏବେ ବାପା ମା ଆଜି ନୋ ଡାଉଟ୍ ତୁମେ ଯଦି ଏ ଭିଡ଼ିଓ ଦେଖୁଛ, ତାହେଲେ ଗୋଟେ କନଷ୍ଟ୍ରକ୍ଟିଭ୍ ଗଠନମୂଳକ କାର୍ଯ୍ୟରେ ନିଜର ଜୀବନରେ କିଛି ଗୋଟେ କାମରେ ଲଗାଉଛ। କିନ୍ତୁ ତୁମେ କେତିକି ଭିଡ଼ିଓ ଗେମ୍ ଖେଳୁଛ, କେତିକି ରିଲ୍ ଦେଖୁଛ କହୁନ? ହଁ ନା ନାହିଁ? ତ ତୁମେ ପିଲେ ସବୁ କରିପାରିବ। ତୁମେ ନେଗେଟିଭ୍ ବି ଜାଣିଛ, ପଜିଟିଭ୍ ବି ଜାଣିଛ, ତୁମେ ଜାଣିବା ବି ଦରକାର, କିନ୍ତୁ ତାକୁ ଠିକ୍ ଇମ୍ପ୍ଲିମେଣ୍ଟ କର। ରେଲୱେ ଟିକେଟ୍ ବୁକିଂ ନିଶ୍ଚିତ କରିପାରିବ, ସ୍କଲାରସିପ୍ ଫର୍ମ ଫିଲ୍ଅପ୍ ନିଶ୍ଚିତ କରିପାରିବ, ଫୋନ୍ପେ ଗୁଗଲ୍ ପେରେ ମମି ପାପା ଡରୁଥିବେ, ତୁମେ କ'ଣ ସେଣ୍ଡ କରୁନଥିବ? ସେଣ୍ଡ କରିପାରିବ। ଏଇଟା ହିଁ ତୁମ ଭୂମିକା ପିଲେ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ, ବୁଝିଲେ ନା? ତ ଏଇଟାକୁ ନିଶ୍ଚିତ ମେନସନ୍ କରିବ ପିଲେ। ହଁ, ଯଦି ତୁମର ଆଉ କିଏ ଗାଇଡ଼ର ଅଛି, ତ ଏଇ ଇଂଲିଶ ଗୁଡ଼ାକୁ ଓଡ଼ିଆ କରିବାକୁ ସେ କହୁଛନ୍ତି, ତାହେଲେ ତୁମେ ଏଟାକୁ ଓଡ଼ିଆରେ ଲେଖିପାର, ନହେଲେ ଓଡ଼ିଆକୁ ତାଙ୍କର ସାହାଯ୍ୟ ନେଇ କନଭର୍ଟ କରିପାର। ମୁଁ ତ ନିମିତ୍ତ ମାତ୍ର। ନେକ୍ସଟ ଦେଖ, ସ୍ଲୋଗାନ ଡିଜିଟାଲ ଛାତ୍ର ଡିଜିଟାଲ ଓଡ଼ିଶା ମେନସନ୍ କରିବ। ସମାଜ ସେବା, social service, everything, health camp, blood donation କ୍ୟାମ୍ପରେ ସମାଜ ସେବା ଗୋଟେ। ଦେଖ ପିଲେ, ଯେ ତୁମର ଗୋଟେ ଫଙ୍କସନ୍ ବି ହେଉଛି, ବିଜ୍ଞାନ ମେଳାଟେ ହେଉଛି ଓଡ଼ିଆ ସ୍କୁଲରେ, ତୁମମାନଙ୍କର କିଛି ବି ହେଉଛି, ତ ତୁମେ ଭଲ୍ୟୁଣ୍ଟିୟର ଭାବରେ ଅଂଶଗ୍ରହଣ କର। ଏମିତି ନାହିଁ ଯେ ଘର ଭିତରେ ବସିଥିବ, 90%, 95%, 99% ୟୋ ଆଉଟ୍ ଅଫ୍ 100 କରିଦେଲେ ତୁମେ ଲାଇଫ୍ରେ ସକ୍ସେସ୍ ହେଇଯିବ। ନୋ, କ୍ରିଏଟିଭିଟି ଦରକାର, ଆକ୍ଟିଭନେସ୍ ଦରକାର ପିଲେ, ବୁଝିଲ ନା? ତ ଏଇସବୁ ଭଲ୍ୟୁଣ୍ଟିୟର ଭାବରେ ମୁଁ ବି ତ କହୁଛି, ଅଂଶଗ୍ରହଣ କର, ହେଲା, ଯାହାଫଳରେ ତୁମେ ବହୁତ କିଛି ଶିଖିପାରିବ। ନେକ୍ସଟ ଦେଖ, ମହିଳା ସଶକ୍ତିକରଣ, ଏଟାକୁ ମେନସନ୍ କରିବ। ଆଉ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଯାହା ଯୋଜନା ଦେଇଛି, ସେଗୁଡ଼ାକ ମେନସନ୍ କରିବ। ସେଇଠୁ ତୁମେ ମେନସନ୍ କରିକି ଜଣାଉଛ ଯେ ତୁମେ ଏତିକି ନଲେଜିୟସ୍, ତୁମ ପାଖରେ ଏତିକି ଇନଫର୍ମେସନ୍ ଅଛି। ଆଉ ଲାଷ୍ଟରେ କ'ଣ ଲେଖିବ? ଲେଖିବ ଯେ ଏଗୁଡ଼ିକୁ ମୁଁ ଗ୍ରାମବାସୀଙ୍କୁ ଏଇ ଆର ସୁବିଧା କ'ଣ କ'ଣ ଅଛି ୟୁଟ୍ୟୁବରେ ଦେଖିବି ଜଣେଇବି। କାରଣ ଆଜିକାଲି ତୁମେ କେମିତି ଜଣେଇବ? ତୁମେ ତ ଛୋଟ ଛୁଆ, ତୁମେ କିଛି ଛୋଟ ଛୁଆ ନୁହଁ, ତୁମେ ସାରା ଓଡ଼ିଶା ଦୁନିଆ କ'ଣ ସବୁ ବଦଳାଇ ଦେଇପାରିବ ଖାଲି ମୋବାଇଲ ଗୋଟେ ହାତରେ ରହିଲେ ତୁମର। ତେଣୁ ଏଇଟା ଲେଖିବ, ଅତି ଭଦ୍ରାମିର ସହିତ ଲେଖିଛ, ନିଚ୍ଛକ ଅପ୍ରିୟ ସତ୍ୟଟିଏ। କାହିଁକିନା ଗୋଟେ ଷଷ୍ଠ ଶ୍ରେଣୀର ଛାତ୍ର ବା ତୁମର ଯେଉଁ ଶ୍ରେଣୀ ସେଇ ଶ୍ରେଣୀ ଲେଖି ଲେଖିଦେବ। ୟୁଟ୍ୟୁବ୍ ମାଧ୍ୟମରେ ତୁମେ ବିକାଶ ବି କରିପାରିବ, ଏଇଟା ବି ହେବ, ହଁ, ବିନାଶ ବି କରିପାରିବ, ତାକୁ ମେନସନ୍ କରିଦେବ। ନେକ୍ସଟ ଦେଖ ପିଲେ, ନେକ୍ସଟ ଆଉ କ'ଣ ରହିଲା? ହଁ, କୃଷକ ଶକ୍ତିଶାଳୀ ଓଡ଼ିଶା ସମୃଦ୍ଧଶାଳୀ, ଏଇଟା ଗୋଟେ ରହିଲା। ନେକ୍ସଟ ରହିଲା ପ୍ରତ୍ୟେକ ଘରେ ପାଣି ପ୍ରତ୍ୟେକ ହୃଦୟ ଖୁସି, ମୋର ସ୍ୱପ୍ନ, ଶିକ୍ଷାରେ ଆଗୁଆ, ପରିବେଶରେ ସବୁଜ, ସମାଜରେ ସଚେତନ, ସଂସ୍କୃତିରେ ଗର୍ବିତ, ଛୋଟ ପଦକ୍ଷେପରୁ ବଡ଼ ପରିବର୍ତ୍ତନ, ଏହା ହେଉଛି ମୋ ଓଡ଼ିଶାର ବିକାଶ ସୂତ୍ର। ଜ୍ଞାନ ହେଉ ଶକ୍ତି, ସଚେତନତା ହେଉ ସମୃଦ୍ଧି, ଛାତ୍ରୀ ରୂପେ ବା ଛାତ୍ର ରୂପେ ସ୍ୱପ୍ନ, ସମୃଦ୍ଧ ଓଡ଼ିଶା, ମୋ ସମୃଦ୍ଧ ଓଡ଼ିଶାରେ ମୋ ଯୋଗଦାନ। ଏଇଟା ହେଉଛି ମୋ ସ୍ୱପ୍ନ, ସମୃଦ୍ଧ ଓଡ଼ିଶାରେ ମୁଁ ଯୋଗଦାନ ଦେବି। ବନ୍ଦେ ଉତ୍କଳ ଜନନୀ। All the best, dear students. You are going to achieve a place if you follow all the instructions shared by me. ତ ପିଲାମାନେ, ଯଦି ତୁମେ ସଠିକ୍ ଭାବରେ ୟାକୁ ଧ୍ୟାନ ଦେବ, ତାହେଲେ ନିଶ୍ଚିତ ତୁମେ ଗୋଟେ ସ୍ଥାନ ନିଶ୍ଚିତ ପାଇବ। ହୋପ୍ ସୋ। ନିଶ୍ଚିତ ସୁନ୍ଦର ଅକ୍ଷର କରିକି ଲେଖିବ ପିଲେ।
ଆଉ ବାର ବାର ରାଇଟିଂ ପ୍ରାକ୍ଟିସ୍ କର ୱିଦିନ୍ ଟାଇମ୍ ଲିମିଟ୍। ପ୍ରଥମେ ଦେଖ, ଲେଖ, କେତେ ପଏଣ୍ଟ ଭୁଲିଲ ମ୍ୟାଚ୍ କର, କେତେ ସମୟ ଲାଗିଲା ଦେଖ, ସେଇ ସମୟଟାକୁ କମେଇ କମେଇ ଆଣ, 5 ମିନିଟ୍ 3 ମିନିଟ୍କୁ ଆଣ। ତା ଫଳରେ ଦେଖିବ ଯେତେବେଳେ ଯାଇକି ତୁମେ ବସିବ ନା, ପ୍ରତିଟି ବଲ୍ରେ ଆଉଟ୍ ଅଫ୍ the boundary ହେଲା, 4 6 4 6 ମାରିକି ଲେଖିବ ନା। Okay, all the best, thank you. Like, share, subscribe କରିଦେବ, କରିଦେବ ରେ। ହଁ, ଓକେ। ଆଉ ଭିଡ଼ିଓ ଲିଙ୍କ୍ ଏଇ ମୋରରେ କ୍ଲିକ୍ କରିକି ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ପାଇଯାଅ, ସେଇଠୁ PDFଟି ଡାଉନଲୋଡ଼୍ କର, ପ୍ରାକ୍ଟିସ୍ କର। All the best, thank you, bye bye, Jay Jagannath.